ବସ୍ରେ ଗଲାବେଳେ ଯେଉଁ ପୁଅ ପିଲାମାନେ ସବୁ ଧକ୍କା ଦେଉଛନ୍ତି।
ଝିଅମାନଙ୍କୁ ବି ତାଙ୍କର ଫ୍ରିଡ଼ମ୍ ଦରକାର ଅଛି। ସେ ଯେମିତି ବାହାରେ ବୁଲାବୁଲି କରିପାରନ୍ତୁ, ତାଙ୍କର ବି କାମ ଥାଏ।
ହଁ, ଥରେ ଥରେ ଯଦି ଡ୍ରାଇଭର କି ଠିକ୍ସେ କଥା ହେଲା ତ ଲାଗିବ ହଁ କି ହଁ ସେ ଠିକ୍ ଭଲ ଅଛି, ଖରାପ ଅଛି। ଆଉ ଯଦି
କିଛି ଦିନ ତଳେ ଗୋପାଳପୁରରେ ଗୋଟେ ଘଟଣା ସାରା ବିଶ୍ୱରେ ଓଡ଼ିଶାକୁ ଲଜ୍ଜିତ କରିଛି। 11 ଜଣ ମାନେ ପୁରୁଷ ଗୋଟେ ଝିଅକୁ କରିଛନ୍ତି, ଯେଉଁ କଥା ବର୍ତ୍ତମାନ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ହେବା ସହିତ ସାରା ବିଶ୍ୱରେ ମଧ୍ୟ ଓଡ଼ିଶାକୁ ନିନ୍ଦିତ କରାଯାଇଛି। ତେବେ ଆଜି ବି ଯଦି ଗୋଟେ ନାରୀ ରାତି 12ଟାରେ ବାହାରୁଛି କୌଣସି କାମ ପାଇଁ, ସିଏ ମଧ୍ୟ ବହୁତ ଡର ବା ଭୟଭୀତ ମନରେ ନେଇକି ବାହାରୁଛି। ତେବେ ନାରୀ ସୁରକ୍ଷା ପାଇଁ ଓଡ଼ିଶା ସରକାରର କ'ଣ ପଦକ୍ଷେପ ରହିଛି ଏବଂ ନାରୀମାନଙ୍କୁ କେଉଁଭଳି ଭାବରେ ପଦକ୍ଷେପ ଦିଆଯାଉଛି, ସେ ନେଇ ଆମେ ଆଜି କିଛି ନାରୀମାନଙ୍କ ସହ କଥା ହେବା, ଯେଉଁ ଆମେ ଆଜି କଲେଜରେ ପହଞ୍ଚିଛୁ। ଆଜିକା ଡେଟ୍ରେ ଆପଣ କେତେ ସୁରକ୍ଷିତ ଅଛନ୍ତି?
ଅସୁରକ୍ଷିତ ଅଛୁ ଆମେ ଜାଣିଛୁ।
ଅସୁରକ୍ଷିତ ଅଛନ୍ତି। କାହିଁକି ଅସୁରକ୍ଷିତ ଅଛନ୍ତି ଆପଣ?
ବସ୍ରେ ଗଲାବେଳେ ଯେଉଁ ପୁଅ ପିଲାମାନେ ସବୁ ଧକ୍କା ଦେଉଛନ୍ତି, ଏଇ ଟାଇପ୍ର ସବୁ।
ଆଚ୍ଛା, କିଛି ଦିନ ତଳେ ଗୋଟେ କେସ୍ ହେଇଥିଲା ଗୋପାଳପୁରରେ, ଆପଣଙ୍କର ନିଶ୍ଚିତ ନ୍ୟୁଜ୍ରେ ବାହାରିଥିଲା, ଆପଣ ଦେଖିଥିବେ।
ଆଜ୍ଞା।
ତ ଆପଣ କେମିତି ସୁରକ୍ଷିତ ରହିବେ ଆଉ ଆପଣ କେତେ ସୁରକ୍ଷିତ ମନେ କରୁଛନ୍ତି ଆଉ କେମିତି ଆପଣ ଆଗକୁ ସୁରକ୍ଷିତ ରହିବେ?
ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଏ ତରଫରୁ କିଛି ଆକ୍ସନ୍ ନେଉ ଚାହୁଁଛୁ।
ଏବେ କେବେ ଫିଲ୍ କରିନାହାନ୍ତି ଆପଣ ସୁରକ୍ଷିତ ବୋଲି?
ହଁ, ଫିଲ୍ କରିଛୁ।
ଫିଲ୍ କରିଛନ୍ତି? କେଉଁ ଜାଗାରେ ଫିଲ୍ କରିଛନ୍ତି?
ବସ୍ ମାନଙ୍କରେ, ମୋ ବସ୍ରେ।
ଅସୁରକ୍ଷିତ?
ବହୁତ ଅସୁରକ୍ଷିତ, ଚୋରି ବି ବହୁତ ହେଉଛି।
ଯଦି ନାରୀମାନେ କେବେ ସୁରକ୍ଷିତ ହେବେ, କେଉଁ ଦିନ ସୁରକ୍ଷିତ ହେବେ ବୋଲି ଆପଣ ଭାବୁଛନ୍ତି?
ସେଇଟା ଗଭର୍ଣ୍ଣମେଣ୍ଟ ଯେବେ କରିବ।
ଯୋଉ ଦିନ ଗୋଟେ ନାରୀ ରାତି 12ଟାରେ ଏକାକୀ ଯାଇକି ଏକାକୀ ଫେରି ପାରିବ, ସେଇଦିନ ଗୋଟେ ନାରୀ ସୁରକ୍ଷିତ।
ସୁରକ୍ଷିତ ହେବେ।
ଏଇଆ ତ?
ଆଜ୍ଞା।
କ'ଣ କହିବେ ସରକାର?
ସରକାରଙ୍କୁ କହିବି କି ଯେମିତି ରାତି 12ଟାରେ ଝିଅ ପିଲାମାନେ ଆସିପାରିବେ ଏକୁଟିଆ।
ଆପଣ କୋଉଥିରେ ଯିବା ଆସିବା କରନ୍ତି?
ମୁଁ ବସ୍ରେ, ଅଟୋରେ।
ନିହାତି ଭାବରେ ଆପଣ ଅସୁରକ୍ଷିତ ଫିଲ୍ କରୁଥିବେ।
ହଁ, ସେମିତି।
କେବେ କମ୍ପ୍ଲେନ୍ କରିଛନ୍ତି କାହାକୁ?
ସେଇଆ, କେମିତି ଠିକ୍ରେ ଯାଇ ଆସିବା କରନ୍ତୁ, କେମିତି ଠିକ୍ରେ ଲାଇକ୍ ଝିଅମାନଙ୍କୁ ବି ତାଙ୍କର ଫ୍ରିଡ଼ମ୍ ଦରକାର ଅଛି। ସେ ଯେମିତି ବାହାରେ ବୁଲାବୁଲି କରିପାରନ୍ତୁ, ତାଙ୍କର ବି କାମ ଥାଏ ସେସବୁ।
ଆପଣ ରାତି 10ଟା ପରେ କେବେ ବାହାରକୁ ଯାଇଛନ୍ତି?
ନା, ଘରେ ଛାଡ଼ନ୍ତିନି। ପ୍ରଥମ କଥା କୁହନ୍ତି କି ଯେ ବାହାରେ ପିଲା ଗୁଡ଼ା ଖରାପ ଅଛନ୍ତି, ଲୋକମାନଙ୍କର ନଜର ସେଇସବୁ। ତାପରେ ଆମ ଉପରେ କ୍ୱେଶ୍ଚନ୍ ଉଠେ କି ତମେ ଗଲେ ବାହାରକୁ ତମ ସାଙ୍ଗେ ହିଁ ଖରାପ ହେବ।
ତାହେଲେ ଆପଣ କୋଉଠି ସୁରକ୍ଷିତ ବୋଲି ଫିଲ୍ କଲେ ଆପଣ? ଆପଣ ତ ସୁରକ୍ଷିତ?
ହୁଁ।
ନିହାତି ଭାବରେ ଆପଣ ଗୋଟେ ଅସୁରକ୍ଷିତ ଅଛନ୍ତି।
ଆଜ୍ଞା।
ତେବେ କୋଉ କାର୍ଯ୍ୟାନୁଷ୍ଠାନ ଅଣାଯିବ, କ'ଣ ତାର ପ୍ରତିକାର କରାଯିବ, ସରକାରଙ୍କୁ ଆପଣ କ'ଣ କହିବେ?
ସେଇଆ କି ଲାଇକ୍ ସିଏ ବି ମାନେ ରାତିରେ ଟିକେ ଝିଅମାନଙ୍କୁ ଯେମିତି ସୁରକ୍ଷିତ ଫିଲ୍ ହେବ, ସେମିତି କିଛି କରିବେ।
ସୁରକ୍ଷିତ ଅଛନ୍ତି ଆପଣ?
ଏବେ ପାଇଁ ତ ଲାଗୁଛି।
ଆପଣ କୋଉଥିରେ ଯିବା ଆସିବା କରନ୍ତି?
ଚାଲିକି, ପାଖରେ ଅଛି ଘର।
ପାଖରେ ଘର ଅଛି। କେବେ ଆପଣଙ୍କୁ ଫିଲ୍ ହେଇନି କି ମୁଁ ଅସୁରକ୍ଷିତରେ ଅଛି ବୋଲି? ଗୋଟେ ଝିଅ କେତେବେଳେ ଫିଲ୍ କରେ ଅସୁରକ୍ଷିତ?
ଯେତେବେଳେ ବହୁତ ସାରା ପିଲାମାନେ ଛିଡ଼ା ହେଇଥାନ୍ତି ଆଉ ସେଇଠୁ ଜଷ୍ଟ ପାସ୍ କରୁଥିବ।
ଆପଣ କେବେ ଫିଲ୍ କରିଛନ୍ତି, ସେ ସାମ୍ନା ଦେଇକି ଯାଇଛନ୍ତି?
ହଁ, ପାସ୍ ତ କରିଛି, ମାନେ ଯେମିତି ଲାଗେ ସମସ୍ତେ ଅନେଇଛନ୍ତି।
କିଛି ଦିନ ତଳେ ଗୋଟେ ଘଟଣା ଘଟିଥିଲା ଗୋପାଳପୁରରେ, ଆପଣ ଦେଖିଥିବେ ନ୍ୟୁଜ୍ରେ। ଗୋଟେ ଝିଅକୁ 11 ଜଣ ଗ୍ୟାଙ୍ଗ କରିଥିଲେ, ଜାଣିଥିବେ ଆପଣ। ସରକାରଙ୍କୁ କ'ଣ କହିବେ ଯେ ସେଭଳି କେସ୍ ଆଉ ଓଡ଼ିଶାରେ ନ ହଉ, ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଆଣିବା ଦରକାର?
ଆଉ ଯେଉଁମାନେ ବି ଏମିତି ସବୁ କାମ କରୁଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ ଯେତେ ଜଲ୍ଦି, ଯେତେ ଶୀଘ୍ର ହେଇପାରୁଛି। ଆଉ ଟ୍ରାଏ କରିବେ ଯେମିତି ସରକାର ଏଇ ଘଟଣା ନ ଘଟୁ, ଯେମିତି ଏଇ ଘଟଣା ମାନେ ପିଲାମାନଙ୍କୁ ସେମିତି ଶିକ୍ଷା ଦେବା କଥା କି ତାଙ୍କୁ ମନା କରିବା ଆଉ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ସବୁବେଳେ ତ ଚାଲିକି ଯିବା ଆସିବା, କେଉଁଠି ଗୋଟେ ଅଲଗା ଜାଗାରେ ବସ୍ରେ ଯାଉଥିବେ, ଅଟୋରେ ଯାଉଥିବେ, ଓଲା, ରାପିଡ଼ୋ, ଉବେର କରିକି ଯାଉଥିବେ, ସେତେବେଳେ ଆପଣ ନିଜକୁ ସୁରକ୍ଷିତ ବୋଲି ଭାବନ୍ତି, ବସ୍ରେ ଗଲାବେଳେ କି ଅଟୋରେ ଗଲାବେଳେ?
ହଁ, ଥରେ ଥରେ ଯଦି ଡ୍ରାଇଭର କି ଠିକ୍ସେ କଥା ହେଲା ତ ଲାଗିବ ହଁ କି ହଁ ସେ ଠିକ୍ ଭଲ ଅଛି, ଖରାପ ଅଛି। ଆଉ ଯଦି କି ଗୋଟେ ଭଲସେ କଥା ହେଲାନି କି ମାନେ ମିରରରେ ଅନେଇବ, ତୁମକୁ ଅନେଇଥିବ ପୁରା, ଯେମିତି ଜଷ୍ଟ ଯାଉଥିବ ସେ ଅନେଇଥିବ ସେ ମିରରକୁ, ସେତେ ଟିକେ ଅନକମ୍ଫର୍ଟେବଲ୍ ଲାଗେ। ଆଉ ଯେତେବେଳେ ଆମେ ଉବର ଯାଉଛୁ ତ କିଛି କରିପାରିବେନି।
ଏମିତି କେବେ ଫିଲ୍ ହେଇଛି, ଆପଣ ବସ୍ରେ ବସୁଛନ୍ତି, ଡ୍ରାଇଭର ମିରରରେ ଆପଣଙ୍କୁ ଅନେଇଛି?
ବସ୍ରେ ତ ମୁଁ ବେଶୀ ଟ୍ରାଭେଲ୍ କରିନି, ତ ମୁଁ ଏତେ ଜାଣିନି। ଅଟୋ, ଉବର ଏଗୁଡ଼ା।
ଆପଣ ଯେମିତି କହିଲେ, ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ପୁଅ ପିଲା ଠିଆ ହେଇଥିବେ, ଆପଣ ସେଇ ବାଟରେ କ୍ରସ୍ କରୁଥିବେ, ସେଇ ବାଟରେ ଯାଉଥିବେ, ସେତେବେଳେ ଆପଣଙ୍କୁ ଅସୁରକ୍ଷିତ ଫିଲ୍ ହୁଏ?
ମାନେ ଯେମିତି ଲାଗେ ସମସ୍ତେ ଅନେଇଛନ୍ତି, ପୁରା ଅନେଇଥିବେ, ତ ଅନକମ୍ଫର୍ଟେବଲ୍ ଲାଗେ।